ପିଲାମାନେ, ଆସନ୍ତୁ ଡିସ୍କସନ୍ କରିବା ଓଡ଼ିଶା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ, ଯେଉଁଟାକି କେବଳ ଓଡ଼ିଶା ରିଲେଟେଡ୍ ଅଛି ଆଉ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଅଛି ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ପାଇଁ। ତ ଆମେ ଡେରି ନକରି ଚାଲ ଷ୍ଟାର୍ଟ କରିଦେବା ଭିଡ଼ିଓକୁ। First question, the hilly kingdom between Kalinga and South Kosala was known as? Kalinga ଓ ଦକ୍ଷିଣ କୋଶଳ ମଧ୍ୟରେ ଥିବା ପାହାଡ଼ିଆ ରାଜ୍ୟ କ'ଣ କୁହାଯାଏ? ଚାରିଟା ଅପସନ୍ ଅଛି, ଦେଖ ପିଲାମାନେ, ତମେ ଆନ୍ସର ଦିଅ। ତ ଅପସନ୍ ସି ହେଲା ରାଇଟ୍ ଆନ୍ସର, ଯୋଉଟା କିଛି ଓଡ୍ରା ଲ୍ୟାଣ୍ଡ ହେଲା। ତ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। The famine of Odisha took place in? ଓଡ଼ିଶାରେ ଦୁର୍ଭିକ୍ଷ କେବେ ଆସିଥିଲା? ଏଇଟା ଇମ୍ପୋର୍ଟାଣ୍ଟ ଅଛି ନା। Option B is the correct answer, 1866ରେ। 1866ରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା। ଏ ଦୁର୍ଭିକ୍ଷଟା କୁହାଯାଏ ନଅଙ୍କ ଦୁର୍ଭିକ୍ଷ ବିଷୟରେ ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which among the following pair is known as twin city of Odisha? Twin city କହିଲେ ଓଡ଼ିଶାରେ କୋଉ ଦିଟା ସିଟିକୁ ମାନେ ବୁଝଉଛି ହେଲା। ଦେଖିଦିଅ ପିଲାମାନେ, କ୍ୱେଶ୍ଚିନ୍ ଅଛି। Option D is the correct answer. Cuttack and Bhubaneswar is the twin city of Odisha. Next question କୁ ଯିବା। Which is responsible for rainfall in Odisha? ଓଡ଼ିଶାରେ ଯୋଉ ବର୍ଷା ହଉଛି ସେଟା କ'ଣ ମାନେ କିଏ ସେଥିପାଇଁ ଦାୟୀ ନା କୋଉ ମୌସମ ପାଇଁ? ତା option C is the correct answer, south west monsoon. ଦକ୍ଷିଣ ପଶ୍ଚିମ ମନସୁନ ପାଇଁ ଓଡ଼ିଶାରେ ବର୍ଷା ହେଉଛି। Next question, what is the wettest month in Odisha? କୋଉ ମାସରେ ସର୍ବାଧିକ ବର୍ଷା ହୁଏ ଓଡ଼ିଶାରେ? କରେକ୍ଟ ଆନ୍ସର ହେଲା option B is the correct answer, July ମାସରେ ଓଡ଼ିଶାରେ ସର୍ବାଧିକ ବର୍ଷା ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the timeline of rainy season in Odisha? ଓଡ଼ିଶାରେ କେଉଁ ଋତୁ ବା କେଉଁ ସମୟରେ ଅଧିକରୁ ବର୍ଷା ହୁଏ ବା କେଉଁ ଋତୁକୁ ବା କେଉଁ ସମୟକୁ ବର୍ଷା ଋତୁ ବୋଲି କୁହାଯାଏ? ନର୍ମାଲି ଏଇଟା ଜୁଲାଇରୁ October. Option C is the correct answer. 7 number question, what is the main objective of Pani Panchayat in Odisha? ଯୋଉ ଓଡ଼ିଶାରେ ପାଣି ପଞ୍ଚାୟତ ହୋଇଛି ତାର ମେନ୍ ଅବଜେକ୍ଟିଭ ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖିଦେବେ ପିଲାମାନେ। Option A is the correct answer. ନା optimum utilization of water as well as improving agricultural production. ମାନେ ୱାଟରକୁ, ପାଣିକୁ ଠିକ ଭାବରେ ୟୁଟିଲାଇଜ କରିକି ଯୋଉ ଏଗ୍ରିକଲଚର ପ୍ରଡକ୍ସନ ଇମ୍ପ୍ରୁଭ କରିବା ପାଇଁ ହେଲା କରିବା ହେଲା ପାଣି ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ। ଏଗୁଡ଼ାକ ସବୁ ଆସିପାରେ ପିଲାମାନଙ୍କ କ୍ୱେଶ୍ଚିନ୍ ଦେଖ। What is the main objective of fishery development in Odisha? Fishery development policy of Odisha. ମତ୍ସ୍ୟ ବିକାଶ ନୀତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? Option A is the correct answer, to increase feed seed production. ହେଲା, ମାଛ ବିହନ ପ୍ରଡକ୍ସନ କରିବା ହେଲା ତାର ମୁଖ୍ୟ ଅବଜେକ୍ଟିଭ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 9 number question, in which district is Chilika Lake located? କେଉଁ ଜିଲ୍ଲାରେ ଚିଲିକା ଅବସ୍ଥିତ? ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ, ଖୋର୍ଦ୍ଧା, ଗଞ୍ଜାମ। କେଉଁ ଜିଲ୍ଲାରେ? All of the above. Option D is the right answer. ଚିଲିକାଟା ସବୁ ଜିଲ୍ଲାରେ ଅଛି ହେଲା। କିଛି କିଛି ଆନ୍ସର। 10 number, who is known as the father of the Odia language? Odia ଭାଷାର ପିତା କହିଲେ କାହାକୁ ବୁଝାଏ? ହେଲା, ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍, 11 number question, in which year was Odisha formed as a separate state? Odisha କେଉଁ ବର୍ଷ ଗୋଟେ ସ୍ୱତନ୍ତ୍ର ରାଜ୍ୟରେ ଗଠନ ମାନେ ପ୍ରକାଶ ପାଇଥିଲା, ମାନେ ଗଠନ ହୋଇଥିଲା? 1936. Option B is the correct answer. Next question କୁ ଯିବା। Who is known as Utkal Gaurav? Utkal Gaurav କହିଲେ କାହାକୁ ବୁଝାଏ? ସମସ୍ତେ ଏଟା ଜାଣନ୍ତି, Madhusudan Das. Option C is the correct answer. Utkal Gaurav Madhusudan Das. Next question କୁ ଯିବା। Who founded the city of Cuttack? Cuttack city, Cuttack ସହର କିଏ ପ୍ରତିଷ୍ଠା କରିଥିଲେ? Option D is the correct answer, Kalinga Anantavarman Chodaganga Deva Cuttack city ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which city is known as the silver city of Odisha? Silver city of Odisha କାହାକୁ ବୁଝାଏ? ନା କଟକକୁ। ଏଠି ପିଲା ତଳେ ଆନ୍ସରଟା ଦେଇଦେଇଛି, ଦେଖିଦେବ। Which district is known as the rice bowl of Odisha? ଓଡ଼ିଶାରେ ଭାତ ହାଣ୍ଡି କାହାକୁ ବୁଝାଏ? ଚାଉଳ ପାତ୍ର ଭାତ ହାଣ୍ଡି କାହାକୁ? ବରଗଡ଼। Option A.
When was Bhubaneswar declared the capital of Odisha? ଭୁବନେଶ୍ୱରକୁ ଓଡ଼ିଶାର କ୍ୟାପିଟାଲ ବୋଲି ରାଜଧାନୀ କେବେ ଘୋଷଣା କରାଯାଇଥିଲା? 1949 ହେଲା। 1949 ମସିହାରେ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ଘୋଷଣା କରାଯାଇଥିଲା। 17 number question, which port is located in Odisha? କେଉଁ ବନ୍ଦର ଅଛି ଓଡ଼ିଶାରେ? ପାରାଦୀପ। Option B is the correct answer, Paradip ବନ୍ଦର ଅଛି। ଏଇଠି ସବୁ ଏକ୍ସପୋର୍ଟ ହେଉଛି ପିଲାମାନେ, ପାରାଦୀପ ବନ୍ଦରରୁ ସବୁ ଏକ୍ସପୋର୍ଟ ହେଉଛି। ଏଇଟା କେମିତି ହେବ? ମୁଁ ଟିକେ ପିଲାମାନେ ଟିକେ ଏଡିଟିଂ ସ୍କିଲ୍ ମୋର ନାହିଁ, ଯେହେତୁ ନୂଆ ନୂଆ ଭିଡ଼ିଓ କରୁଛି ତ ମୋର ଟିକେ ଏଡିଟିଂ ସ୍କିଲ୍ ନାହିଁ, ମୋର ଟାଇମ୍ ବି ହେଉନି ମୁଁ ଶିଖିବା ପାଇଁ। ମୁଁ ଜବ୍ ବି କରୁଛି ପ୍ରାଇଭେଟ୍ କମ୍ପାନୀରେ, ତା ଭିତରେ ଚେଷ୍ଟା କରୁଛି ଏଇ ୟୁଟ୍ୟୁବ୍ ମାଧ୍ୟମରେ କିଛି ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ନିଜର ବି ନଲେଜ ଗେନ୍ କରିବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ କରୁଛି। Which mineral is Odisha is the largest producer of? Which mineral is Odisha is the largest producer? ଓଡ଼ିଶାର ଯେଉଁ ଖଣିଜ ପଦାର୍ଥ ଅଛି ସେଟା ମାନେ କୋଉଟା ମ୍ୟାକ୍ସିମମ୍ ଓଡ଼ିଶା କୋଉଟା ପ୍ରଡକ୍ସନ୍ କରୁଛି, କାହା କ'ଣ ପ୍ରଡକ୍ସନ୍ କରୁଛି ନା ଆଇରନ୍ ଓରେ, ଅପସନ୍ ବି। 19 number question, in which district is the famous Taratarini temple located? ପ୍ରସିଦ୍ଧ ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ ଜିଲ୍ଲା। Option A is the correct answer, Ganjam ଜିଲ୍ଲା। In which city is famous for the silver filigree Tarakasi work? Rupa filigree ତାରକସି କାମ ପାଇଁ କେଉଁ ସହର ପ୍ରସିଦ୍ଧ? ରୂପାରେ ତିଆରି ତାରକସି ପାଇଁ Cuttack. Option A is the correct answer, Cuttack ପ୍ରସିଦ୍ଧ ରୂପାରେ ତିଆରି ତାରକସି କାମ ପାଇଁ। ଠିକ ଅଛି,